ନିଜେ ଜଣେ ଅଭିଯୁକ୍ତ କଣ ପୋଲିସ କଷ୍ଟଡିରୁ ଆସି କଥା କହୁଛି? ପୋଲିସ କଷ୍ଟଡିରୁ ଆସି ଗୋଟେ ଅଭିଯୁକ୍ତ କଣ କଥାବାର୍ତ୍ତା ହଉଛି? ଗୋଟେ ଅଭିଯୁକ୍ତ।
ଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ, ଗିରଫ କଲା ପୋଲିସ। ପୁଅ ନା ଝିଅ, ଏହା ଉପରେ ହେବ ତଦନ୍ତ। ଥିଲେ ଝିଅ, ହେଲେ ପୁଅ, ଆଉ ସେଇ ପୁଅ ନାଁରେ ଏବେ ଆସିଛି ଦୁଷ୍କର୍ମ ଅଭିଯୋଗ। ପୋଲିସ ବିଭାଗରେ ଚାକିରି କରିଥିବା ଜଣେ ସବ୍ ଇନ୍ସପେକ୍ଟର ବିରୋଧରେ ଏହି ଅଭିଯୋଗ ଆସିଛି, ଆଉ ତାଙ୍କ ନାଁରେ ମାମଲା ବି ରୁଜୁ ହୋଇଛି। ଭଦ୍ରକ ଟାଉନ ଥାନାରେ ଏମିତି ଏକ ସଙ୍ଗୀନ କେସ୍ ରୁଜୁ ହୋଇଛି। ଯେଉଁ ସବ୍ ଇନ୍ସପେକ୍ଟର ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି, ସେ ହେଉଛନ୍ତି ଜଣେ ମହିଳା। ପୋଲିସ ତାଙ୍କୁ ଗିରଫ କରିବା ପରେ ଡାକ୍ତରୀ ପରୀକ୍ଷା ପାଇଁ ପଠାଇଛି। ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକକୁ ଯୌନ ନିର୍ଯାତନା ଦେଇଥିବା ତାଙ୍କ ନାଁରେ ଅଭିଯୋଗ ହୋଇଛି। ଅଲ୍ଟ୍ରାସାଉଣ୍ଡ ହେବା ପରେ ଜଣାପଡ଼ିଛି ଯେ ମହିଳା ସବ୍ ଇନ୍ସପେକ୍ଟର ତାଙ୍କ ବ୍ରେଷ୍ଟ ଦୁଇଟି କାଟି ବାହାର କରିଥିବା ସହ ଗର୍ଭାଶୟ ବାହାର କରିଦେଇଛନ୍ତି। ଆଉ ପୁଅ ପିଲାଙ୍କ ଭଳି ଚୁଟି କାଟି ପୁଅଙ୍କ ପୋଷାକ ବି ପିନ୍ଧୁଛନ୍ତି। ତେବେ ତାଙ୍କର ପୁରୁଷ ଲିଙ୍ଗ ଅଛି କି ନାହିଁ, ତାହା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼ିବ। ଯଦି ପୁରୁଷ ଲିଙ୍ଗ ଥିବ, ଦଫା 376 ବଳରେ କୋର୍ଟ ଚାଲାଣ କରାଯିବ। ଯଦି ନଥିବ, ତାହେଲେ ଦଫା 354 ବଳରେ କୋର୍ଟ ଚାଲାଣ କରାଯିବ। ଏହି ମାମଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଭଦ୍ରକରେ। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।